ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏ ପର୍ଯ୍ୟନ୍ତ ଏହି ରୋମାଣ୍ଟିକ୍ କପଲକୁ ବହୁତ ଭଲ ଭାବରେ ଜାଣି ସାରିଥିବେ। ଆମ ଓଡ଼ିଆ ପୁଅଙ୍କୁ ବାହା ହେଉଛନ୍ତି ୟୁରୋପିଆନ୍ ଝିଅ ତମରା। ଦୀର୍ଘ 5 ବର୍ଷର ଭଲ ପାଇବା, ଦୀର୍ଘ 5 ବର୍ଷର ଲଭ୍ ପରେ ଏବେ ପଡ଼ିଲା ହାତ ଗଣ୍ଡି ଆଉ ସେମାନେ ଦୁଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରକୁ ପାଖାପାଖି ମାସେ ପୁରିଗଲାଣି ଆଉ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଶୁକଦେବ ଆଉ ତମରା। ତେବେ ଚାଲନ୍ତୁ ଦେଖିବା ଶୁକଦେବ ଆଉ ତମରା ଏବେ ତାଙ୍କ ଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ତମରା ବାହାଘର ମାସେ ପରେ ଏବେ ଓଡ଼ିଆ ଘରର ବୋହୂ ଭାବେ କେମିତି ଚଳୁଛନ୍ତି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଶୁକଦେବ ତମରାଙ୍କ ଲଭ୍ ଷ୍ଟୋରି ଏବେ ସାରା ଓଡ଼ିଶା ଦେଖୁଛି। ବିଦେଶ ଯାଇଥିଲେ ଚାକିରି କରିବାକୁ ଆଉ ଆମ ଓଡ଼ିଶା ପାଇଁ ଗୋଟେ ବିଦେଶିନୀ ବୋହୂ ନେଇ ଆସିଛନ୍ତି ଆମ ଓଡ଼ିଆ ପୁଅ ଶୁକଦେବ। ଆଉ ଏ ରୋମାଣ୍ଟିକ୍ କପୁଲକୁ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆମ ଓଡ଼ିଆ ଦର୍ଶକ। ତେବେ ଆପଣ କ'ଣ ତାଙ୍କୁ ନୀତିଦିନିଆ ଫଲୋ କରୁଛନ୍ତି? ଆପଣ ତାଙ୍କ ଇନଷ୍ଟାଗ୍ରାମ ଦେଖୁଛନ୍ତି କି, ଯେଉଁଥିରେ ତମରା ଆଉ ଶୁକଦେବ ଖୁବ୍ ନଜର ଆସୁଛନ୍ତି? ଫ୍ୟାନ୍ସଙ୍କ ସହ ଟିକିନିକି ସବୁ ଖୁସିର ମୁହୂର୍ତ୍ତ ସେ ସେୟାର ବି କରୁଛନ୍ତି। ଆଉ ଏବେ ପୁରାପୁରି ଭାବରେ ଆମ ଓଡ଼ିଆ ବୋହୂ ପରି ଲାଗୁଛନ୍ତି ତମରା। ରୋଷେଇ କରିବାଠୁ ନେଇ ପଖାଳ ଖାଇବାର ଟିକିନିଖି କ୍ଲିପ୍ସ ସେ ସବୁ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର ବି କରୁଛନ୍ତି। ଆଉ ଧୀରେ ଧୀରେ ସେ ବି ଓଡ଼ିଆ କହିବା ବି ଶିଖିଗଲେଣି, ଯାହାକୁ ଦେଖି ଆମ ଓଡ଼ିଆ ଦର୍ଶକ ଖୁବ୍ ଭଲ ପାଇବା ବି ଦେଉଛନ୍ତି ଏଇ ଯୋଡ଼ିକୁ। ତେବେ ଶୁକଦେବ ଆଉ ତମରାଙ୍କ ଏଇ ଯୋଡ଼ିଟି ଆପଣଙ୍କୁ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।